ସମସ୍ତ ଦର୍ଶକ ବନ୍ଧୁମାନକେ ଜୁହାର। ଆଉ ଆପଣମାନଙ୍କର ଲାଗି ଆଜି ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଯେନ୍ଟାକି ଆନିକରି ଆସିଛେ। ଓ ବହୁତ ଚାଷୀ ଯେନ୍ଟାକି କମେଣ୍ଟ କରୁଛନ୍ ଯେ ଧାନ ଗଛରେ ଯେନ୍ଟାକି ପିଲ୍ କେନ୍ତାରେ ନେଇ ଆସବାର୍ ଓ ଆମେ ସାର ଖତ ଦେଲେ ବି ଯେନ୍ଟାକି ପିଲ୍ ନେଇ ଆସବାର୍। ଇ ବିଷୟରେ ଯେନ୍ଟାକି ଆମେ କାଣା କରାଯିବା, ଯେନ୍ଟାକି ଆମେ ଯେନ୍ ସାର ଦଉଛାଁ, ଯେନ୍ଟାକି ଡିଏପି, ୟୁରିଆ, ପଟାସ, ଆମେ ଯେନ୍ ସାର ଯେନ୍ଟାକି ପ୍ରୟୋଗ କରୁଛୁଁ ଓ ପ୍ରୟୋଗ କରି ସାରିଲା ପରେ ବି ଯେନ୍ ଧାନ ଗଛରେ ପିଲ୍ ନେଇ ଆସବାର୍ ବୋଲେ, ପିଲ୍ ନେଇ ଆସବାର୍ କାରଣ ରହୁଛେ ଯେ ଯେନ୍ଟାକି ଚାଷୀ ଭାଇମାନେ ଯେନ୍ଟାକି ବହୁତ ଚାଷୀ ଯେନ୍ଟାକି ଭୁଲ କରିଥିସନ୍, ଯେନ୍ ଟାଇମ୍ରେ ଯେନ୍ଟାକି ସାର ଦେବା କଥା ଓ ଯେନ୍ ଟାଇମ୍ରେ ଭିଟାମିନ୍ ଦେବା କଥା, ସେ ଟାଇମ୍ରେ ଯେନ୍ଟାକି ଭିଟାମିନ୍ ନେଇ ଦେବା, ସାର ଖତ ନେଇ ଦେବା। ସେଥିର୍ ଲାଗି ବହୁତ ଚାଷୀ ଭାଇମାନେ କମେଣ୍ଟ କରିଥିଲେ। ସେଥିର୍ଲାଗି ମୁଇଁ ଯେନ୍ଟାକି ମୋର୍ ସାର୍ ଗୋଟେ ଆନିକରି ଆସିଛେ। ଇଟା ଯେନ୍ ସାର୍ ଆପଣମାନେ ଦେଖିପାରୁଛନ୍, ଇଟା ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟର ଓ ଏବେ ଯେନ୍ଟାକି ତାଙ୍କରଟା ବି ପଢ଼ବାର୍ ବି ଚାଲିଛେ ଓ ସେ ଭିତରେ ପ୍ରାକ୍ଟିସ୍ ବି କରୁଛନ୍ ଓ ବହୁତ ଚାଷୀକେ ବି ଯେନ୍ଟାକି ବୁଝଉଛନ୍ ଯେ ଇ ହିସାବରେ ଯେନ୍ଟାକି ଚାଷ କରିବେ ବୋଲେ ଅଧିକ ଆୟ କରିପାରିବେ, ଅଧିକ ଅମଳ କରିପାରିବେ। ସେଥିରେ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଯେ ଚାଷୀମାନକେ ଆପଣ ଯେନ୍ଟାକି ଏନ୍ତା ସନ୍ଦେଶ ଦେବେ ବୋଲେ ଏନ୍ତା କାମ ଯେନ୍ଟାକି ବତାବେ ଆଜ୍ଞା ଯେ ଧାନ ଗଛରେ ପିଲ୍ ବି ଆସବା ଯେନ୍ଟାକି ଆଉ ଧାନ ଗଛ ଯେନ୍ଟାକି ଗ୍ରୋଥ ହେବା ଓ ପିଲ୍ ବହୁତ ମାତ୍ରାରେ ଯେନ୍ଟାକି ଆସବା ଓ ସାର ଖତ କେନ୍ ଟାଇମ୍ରେ ଦେବାର କଥା, କେତେ ମାତ୍ରାରେ ଦେବାର କଥା, ସବୁ କିଛି ଯେନ୍ଟାକି ଆପଣମାନେ ଆମର ଚାଷୀ ଭାଇମାନକେ କହିଲେ ଯେନ୍ଟାକି ଜାଣିପାରିବେ ଓ ଜାଣିପାରିଲେ ଯେନ୍ଟାକି ଚାଷୀ ଭାଇମାନେ ସେ ପ୍ରୟୋଗ ଯେନ୍ଟାକି ସେ ପ୍ରକ୍ରିୟା ଯେନ୍ଟାକି ଆରମ୍ଭ କରିବେ।
ସାର୍।
ଆରମ୍ଭ କରି ସାରିଲା ପରେ ଯେନ୍ଟାକି ଚାଷୀ ଭାଇ ତାର ପ୍ରଣାଳୀକେ ୟୁଟିଲାଇଜ କରିପାରିବେ ବା ଜାଣିପାରିବେ, ଶିଖିପାରିବେ ଯେନ୍ ହିସାବରେ ଯେନ୍ ଟାଇମ୍ରେ ଦେବା କଥା।
ୟୁଟିଲାଇଜ କରିପାରିବେ। ଆଜ୍ଞା ମାନେ ନମସ୍କାର। ମୁଇଁ ତ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯେନ୍ଟାକି ଆସିଛେଁ। ମୁଇଁ ବି ଗୋଟେ ଷ୍ଟୁଡେଣ୍ଟ, ଯେନ୍ଟାକି ମୋର ବି ଏବେ ପଢ଼ାପଢ଼ି ଚାଲିଛେ। ମୁଇଁ ଇ ବିଷୟରେ ବହୁତ ଯେନ୍ଟାକି ଚାଷୀମାନକେ ବି ବୁଝେଇ ସାରିଲି ନା କି ଆମେ କେନ୍ତା ଧାନ ଚାଷ କରିପାରମା, ଧାନ ଚାଷ କଲେ ଆମର ଯେନ୍ଟାକି ଆମର ଉନ୍ନତି ହେବା, ଯେନ୍ଟାକି ଧାନ ସକ୍ସେସ୍ ହେଲେ ଆମେ କିଛି ପଇସା ରୋଜଗାର କରିପାରମା। ତ ଆପଣମାନକେ ଆଜି ଆମେ ବତାମୁ ଯେ କେନ୍ତା କରି ଆମେ ପିଲ୍ ଆନି ପାରମା ବହୁତ। ତ ମାନି ନିଅନ୍ କି ଗୋଟେ ଏକର ଅଛେ ଏଇଟା, ଯେନ୍ଟାକି ଦେଖିପାରୁଥିବେ, ତାକର ଧାନଟା ବହୁତ ସକ୍ସେସ୍ ହେଇଛେ। ଆର୍ ସେ ସକ୍ସେସ୍ ହେବାର କାରଣ ହେଲା ଏଇଟା କି ମୁଇଁ ସେମାନକେ ମୋର୍ ପାଖେ ସେମାନେ ଆସିଥିଲେ ପର୍ସନାଲି, ଆର୍ ସେମାନେ ମକେ ଭେଟ ପଡ଼ିଥିଲା, ମୁଇଁ ସେମାନକେ ଷ୍ଟେପ୍ ବତେଇଥିଲି। ତ ଆପଣମାନକେ ବି ଆଜି ମୁଇଁ ଷ୍ଟେପ୍ ବତାମି କି ଆପଣମାନେ କେନ୍ତା କରି ଯେନ୍ ଚାଷ କରିଚାଁ ସେ ଚାଷକେ ଡେଭଲପ୍ କରିପାରିବେ। ତ ଆପଣମାନକେ ପହିଲା କହିଦଉଛେଁ, ଯେତେବେଲେ ଆପଣମାନେ ଧାନ ଯୋଗେଇ ସାରବେ, ନାଇଁ ଧାନ ଯୋଗେଇ ସାରବେ ନେ, ଆପଣମାନେ ଯେତେବେଲେ ପଲା ରୁଇ ସାରବେ, ପଲା ରୁଇ ସାରିଲା 20 ଦିନ ବାଦ ଆପଣମାନେ କାଁ କରବେ, ଧାନକେ ପହିଲା ଆପଣଙ୍କ ଡୁଲିକେ ନଙ୍ଗଲରେ କିମ୍ବା ଟ୍ରାକ୍ଟର ମାଧ୍ୟମରେ 2ରୁ 3 କାସ ପହିଲା ଜୁତି ଦେବେ।
ଯେନ୍ଟାକି କାଦୁଅ କରିବେ।
ହଁ, କାଦୁଅ କରବେ।
ବହୁତ ଭଲସେ
ବୋଲେ ଯେନ୍ଟା କି ଆମର ମାଟିଟା ଯେନ୍ଟା କି କାଣା କି ପୁରା ତରଳ ହେଇଯିବା, ଯେନ୍ଟା କି ମାଟିଟା ପୁରା ସଫ୍ଟ ଥିବା। ତାପରେ ଆପଣମାନେ କାଣା କରବେ, ଯେତେବେଲକେ ଆପଣ ଯେତେବେଲେ ଜୁତି ସାରବେ କିମ୍ବା ଯେନ୍ ଆପଣମାନେ କହୁଛନ୍ କି କାଦୁଅ କରବେ।
କାଦୁଅ କରିସାରବେ।
ତାରପରେ ଆପଣମାନେ ମେନ୍ ଜିନିଷ ହେଲା ଆପଣମାନେ ସାର ଯେନ୍ ଦେବାରେ ଭୁଲ କରୁଛନ୍। ଆପଣ ପହିଲା ହେଲା ଖାଲି ଡିଏପି ଦେବେ, ଓନ୍ଲି ଡିଏପି ସାର ମାରବେ। ଡିଏପି ସାର ମାରି ସାରିଲା ପରେ ଆପଣମାନେ ଧାନଟା ଜଗାବେ।
ହଁ, ଆର୍ ବହୁତ ଚାଷୀ ମାନେ କେବେ ମୁଇଁ କହୁଛେ, ଯେନ୍ଟା କି ସାର୍ କହୁଛନ୍ ଯେ ପହଲା ଯଦି ଆପଣ ମାନେ ସାର ଦଉଛନ୍, ଖାଲି ଡିଏପି ସାର ଦେବେ କାଦୁଅରେ ଓ ସେ ଭିତରେ ଆପଣ ମାନେ କିଛି ସାର ନେଇ ମିକ୍ସ କରିବେ। ସେଥିଲାଗି କୁହାଯାଉଛି। ବହୁତ ଚାଷୀ ମାନେ ଭୁଲ କରିଥିସନ୍ ଯେ ଗୋଟେ ସାର ଦେବାର ଜାଗାରେ ଯେନ୍ଟାକି ବହୁତ ସାର ଦେସନ୍, ଯେନ୍ଟାକି ଚାଷୀ ବି ଲସ୍ ରହେସନ୍ ଓ ସେ ଭିତରେ ଆପଣଙ୍କର ଯେନ୍ଟାକି ଲାଭ ବି କିଛି ନେଇ ମିଲେ, ହାନି ବି ହେବାକେ ଯେନ୍ଟାକି ପଡ଼୍ସି। ଖାଲି ପହଲା ସବୁ ଯେନ୍ଟାକି କାଦୁରେ ପହଲା ଡିଏପି ସାର ଦେବେ ଓ ନେକ୍ସଟ ସାର ଯେନ୍ଟା କି ଆପଣ
ତାରପରେ ଯେତେବେଲେ ଧାନ ଆମେ ଡିଏପି ସାର ମାରି ସାରିଲା ପରେ ତାରପରେ ମିନିମମ୍ 20ରୁ 25 ଦିନ ବାଦ ତାରପରେ ଆମକେ ମାରବାର ଅଛି, ଆମେ ମେନଲି ଦେବାର ଅଛି ଡିଏପି, ଜିଙ୍କ, ପଟାସ ସାର, ଯେନ୍ଟାକି ଆପଣମାନେ ଜାଣିଥିବେ ଆଗରୁ କି ୟୁଜ୍ କରୁଥିବେ। ତାପରେ ସେନେ ଗୋଟେ ଜିନିଷ ଆଡ଼୍ କରବେ, ସେଟା ହଉଛି ହ୍ୟୁମିକ୍ ଏସିଡ୍ ବୋଲିକରି, ଯେନ୍ଟାକି ଆମେ ସ୍କ୍ରିନ୍ରେ ଦେଖେଇ ବି ଦେମୁ ଯେ ନାଁଟା। ତ ସେ ତିନିଟା ମିଶେଇ କରି ଆପଣ 20ରୁ 25 ଦିନ ବାଦ ଆପଣମାନେ ଧାନ ଗଛକେ ମାରବେ। ତ ଆପଣଙ୍କର କାଣା ହେବା କି ଯେନ୍ ହ୍ୟୁମିକ୍ ଏସିଡ୍ ବୋଲେ କାଣା, ଆପଣ ପହିଲା କହିଦଉଛେଁ। ହ୍ୟୁମିକ୍ ଏସିଡ୍ ବୋଲେ ହଉଛି ଗୋଟେ ଆମେ ରାସାୟନିକ ସାର, ଯେନ୍ଟାକି ଆମର ମଣିଷ ପ୍ରକୃତି ଦ୍ୱାରା ଯେନ୍ଟାକି ମଣିଷ ବନାସନ୍।
ବନାସନ୍, ଜୈବିକ ସାର।
ହଁ, ଜୈବିକ ସାର। ତ ସେଟାକେ ଆମେ ଯେତେବେଲେକେ ଧାନରେ ମାରମା, ତ ଧାନରେ ବହୁତ ମାତ୍ରାରେ ପିଲ୍ ଦେବାର ସମ୍ଭାବନାଟା ଅଛି।
ପିଲ୍ ଦେବାର ସମ୍ଭାବନା ବଢିଯିବା।
ଆଜ୍ଞା।
ଆଜ୍ଞା, ତାରପରେ ଯେନ୍ଟାକି ଆପଣମାନେ ଜାଣିପାରିଥିବେ, ଯେନ୍ଟାକି ସାର୍ କହୁଛନ୍ ଯେ କିନ୍ ମାତ୍ରାରେ କିନ୍ ଟାଇମ୍ରେ ଯେନ୍ଟାକି ସାର ଦେବା କଥା ଓ କିନ୍ କିନ୍ ସାର ଆପଣମାନେ ଯେନ୍ଟାକି ମିଶେଇ କରି ଦେଲେ ଯେନ୍ଟାକି ଧାନ ଗଛ ବି ଗ୍ରୋଥ ହେବା ଓ ପିଲ୍ ବି ଯେନ୍ଟାକି ଅଧିକ ଆସବା। ଓ ସେ ଭିତରେ ଯେନ୍ଟାକି ଆପଣମାନେ ଜାଣିପାରିଲେ ଯେ ଧାନ ରୁଇ କରି ଆପଣମାନେ 20ରୁ 25 ଦିନ ଭିତରେ ଯେନ୍ଟାକି ଇ ସାର ମାନେ ଯେନ୍ଟାକି ଆପଣମାନେ ଦେଇପାରିବେ। ଯେନ୍ଟାକି ଆପଣମାନେ ଜାଣିପାରିଥିବେ ଯେ ଆଜ୍ଞା କହୁଛନ୍ ଯେ 2 ନମ୍ବର ଷ୍ଟେପ୍ରେ ଆପଣମାନେ କିନ୍ କିନ୍ ହିସାବରେ ସାର ଖତ ଦେବା କଥା ଜାଣିପାରିଲେ। ଏବେ ପଚରାମା ଆଜି ସାର୍କେ ଯେନ୍ଟାକି 3 ନମ୍ବର ଡୋଜ୍ ବୋଲି ଯେନ୍ଟା କୁହାଯାଉଛେ, ଯେନ୍ଟାକି ଧାନ ନିସିରିଲା ଟାଇମ୍ରେ ଜାଣିପାରିଥିବେ, ଯେନ୍ଟାକି ଗର୍ଭ ଅବସ୍ଥାରେ ଯେନ୍ଟା ବୋଲି କୁହାଯାଉଛେ, ଗର୍ଭ ଅବସ୍ଥାରେ କାଏଁ ସାର ଖତ ଦେବାର କଥା, ସେ ହିସାବେ ଆପଣମାନେ ଜାଣବା କଥା। ଓ ଦେଖୁନ୍, ବହୁତ ଚାଷୀ ଯେନ୍ଟାକି ଭୁଲ କରସନ୍ ଠିକ୍ ଟାଇମ୍ରେ। ଯେନ୍ଟାକି ମନେକର ଯଦି ଆପଣମାନକେ ଯଦି ଜର ହଉଛେ ବୋଲେ ଆପଣମାନେ ଜର ହେଲା ଟାଇମ୍ରେ କେନ୍ ଟ୍ୟାବଲେଟ୍ ଖାଇବା କଥା, ଏସିଡ୍ ଟ୍ୟାବଲେଟ୍ ଖାଇବା କଥା ନା ପାରାସିଟାମଲ୍ ଖାଇବା କଥା, ସେ ଡୋଜ୍ ଯଦି ଆପଣମାନେ ଜାଣିପାରିବେ ବୋଲେ ତ ଆପଣଙ୍କ ଧାନ ଗଛକେ ବି ଯେନ୍ଟା ଗ୍ରୋଥ କରିପାରବେ। ସେଥିର୍ଲାଗି ଗର୍ଭବାସ ଟାଇମ୍ରେ ଯେନ୍ଟାକି ଆମେ ଏବେ ଦେଖମା, ଧାନ ଗଛରେ ଯେନ୍ଟାକି 40ରୁ 50 ଦିନ ହେଇ ସାରିଲାନେ ଓ ଅଧେ ଲୋକର ଧାନ ମାନେ, ବହୁତ ଚାଷୀ ଭାଇ ଧାନ ମାନେ 50ରୁ 60 ଦିନ ବି ହେଇ ସାରିଲାନେ। ସେ ଭିତରେ ଆଜ୍ଞା କହିବେ ଯେ ଏବେ 3 ନମ୍ବର ଡୋଜ ସାର୍ କାଁ କାଁ ସାର୍ ଦେବାର କଥା?
ତ ଆଜ୍ଞା ଯେନ୍ଟା କହିଲେ, ଯେନ୍ ଏକ୍ଜାମ୍ପଲ୍ଟା ଦେଲେ, ସେଟା ସତ୍ କଥା ଏ। କାହିଁକି କି ଦେଖନ୍, ଆମେ ଗୋଟେ ଚାଷ କରୁଛେଁ ଯେନ୍ଟାକି ଧାନ ଚାଷ, ତ ମେନଲି ଘାସ ମାନେ କାଣା କି ତାର ଯେନ୍ ଧାନଟା ଅଛେ ତାକେ ଘିଚି କରି ରହୁଛେ। ତ ଆପଣମାନେ କାଁ କରବେ, ଠିକ୍ ଟାଇମ୍ରେ ଧାନର ଯେନ୍ ଲଟା ମାନେ ଅଛେ, ଲଟାକେ ବାଛି ଦେବେ କିମ୍ବା ଲଟାକେ ଘିଚି କରି ଫିକି ଦେବେ। ଆରୁ ଯେନ୍ 3 ନମ୍ବର ଷ୍ଟେଜ୍, ଯେନ୍ 40ରୁ 45 ଦିନ ପରେ ଧାନ ଗଛ ତ ବଡ଼ ବଡ଼ ହେଇଗଲାନେ, ଆରୁ ଏଇନା ଲଟା ବଟା ବି ନା ସବୁ ଘିଚା ଯାଇଛି। ମାନେ କାଁଥିଲାଗି ଲଟା ଘିଚବାର୍ ଲାଗି ମୁଇଁ କହୁଥିନି କି ଦେଖନ୍, ଯଦି ଆମେ ସାର୍ ମାରମା ତ ସାର୍ ମେନ୍ ଜିନିଷଟା ଯଦି ଦୁଇଟା ନା ଗୋଟେ ଧାନ ଅଛି ଆରୁ ଯଦି କାଣା କି ଆମର ଲଟା ଅଛି, ତ ଯଦି ଆମେ ସାର୍ ମାରମା ବୋଲେ ସେ ଯଦି 100 ମାତ୍ରାରେ ଆମେ ଯଦି ମାରୁଛେଁ ସାର୍ ବୋଲେ 50%ଟା ଲାଗୁଛେ ଧାନ ଗଛକେ ଆର୍ 50% ଲାଗୁଛେ ଲଟାକେ। ତ ସେଥିର୍ଲାଗି ମୁଇଁ ଆପଣମାନକେ ଅନୁରୋଧ ବି କର୍ମି କି ରିକ୍ୱେଷ୍ଟ ବି କର୍ମି କି ଆପଣମାନେ ପହିଲା ଧାନ ଗଛରେ ଯେନ୍ ଲଟା ମାନେ ଅଛେ, ଲଟା ବାଛବେ। ଲଟା ଘିଚି ଘୁଚା ଦେଇ ସାରିଲା ପରେ ସାର୍ ଯେନ୍ଟାକି ମାରବେ କି ଆପଣମାନଙ୍କ ଯେନ୍ ସାରଟା 100%ରୁ 100ରୁ 100%ଟା ଗଛକେ ଲାଗିପାରବା।
ଗଛକେ ଲାଗିପାରବା। ଯେନ୍ଟାକି ଆପଣମାନେ ଜାଣିପାରୁଥିବେ ଯେ ଆଜ୍ଞା ପୁରାପୁରି ଡିଟେଲ୍ସ ସେ ଆପଣମାନଙ୍କୁ ଯେନ୍ଟାକି ବୁଝେଇ ଦେଇଛନ୍ ଯେ ଧାନ ଚାଷରେ ଯଦି ଲଟା ଅଛି, ଘାସ ଅଛି ବୋଲେ ଆପଣମାନେ ବହୁତ ଚାଷୀ ଭୁଲ କରୁଛନ୍ ଯେ ଧାନ ଗଛକେ ନେଇ ଲାଗି ପାରବା, ଧାନ ଗଛ ନେଇ ଉଠି ପାରବା, କାଁଥି ଲାଗି ବୋଲି ଭାବୁଛନ୍। ଘାସ ଅଛେ, ଆପଣମାନେ ଯଦି ସାର ଦେବେ କିମ୍ବା ମେଡିସିନ ଦେବେ, ଧାନ ଗଛରେ ନେଇ ଲାଗି କରି ଯେନ୍ଟାକି ଆପଣଙ୍କର ଘାସ ଗଛରେ ଲାଗବା, ଯେନ୍ଟାକି ଲଟା ଗଛରେ ଲାଗବା। ସେଥିଲାଗି ଆଜ୍ଞା କହୁଛନ୍ ଯେ ଘାସକେ ଆଗରୁ ସଫା କରିଦେବେ। ସଫା କରିଦେଇ ସାରିଲା ପରେ ଧାନରେ ଆରାମସେ ଆପଣମାନେ ଭିଟାମିନ୍ ଦଉନ୍, ସାର ଦଉନ୍, ଯେନ୍ ପ୍ରତ୍ୟେକ ଜିନିଷ ଦେଲେ ବି ଆପଣଙ୍କର ଧାନ ଗଛରେ ଯେନ୍ଟାକି ଲାଗିପାରବା ଓ ଧାନ ଗଛ ବି ଯେନ୍ଟାକି ଗ୍ରୋଥ ହେଇପାରବା। ସେଥିର୍ଲାଗି ଆପଣ ଯେନ୍ଟାକି ଆଜ୍ଞା କହୁଥିଲେ। ଓ ସେ ଭିତରେ ଆଜ୍ଞା ଯେନ୍ଟାକି ଆପଣମାନେ ତ ଚାଷୀକେ ବହୁତ ହିସାବେ ଯେନ୍ଟାକି ଆପଣମାନେ କହିଲେ ଓ ବୁଝାଲେ ବି। ଓ ସେ ଭିତରେ ଆରୁ କାଣା କାଣା ଧ୍ୟାନ ଦେବାକେ ପଡବା?
ଆରୁ ମେନଲି ଧାନ ଗଛ ଯେହେତୁ ଧାନ ଯୋଗଉଛନ୍, ତ ମେନଲି ଧ୍ୟାନ ଦେବାର କଥା, ଠିକ୍ ଟାଇମ୍ରେ ପାଏନ୍ ରହବାର କଥା, ଠିକ୍ ଟାଇମ୍ରେ ସାର୍ ମାରବାର କଥା, ଠିକ୍ ଟାଇମ୍ରେ ବୋଲେ ଏନିଥିଙ୍ଗ ବୋଲେ ଧାନ ଯେନ୍ତା କି ସକ୍ସେସ୍ ହେବାର ତକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ଦେବାର କଥା। କାହିଁକି କି ଇଟା ଗୋଟେ ଛୋଟିଆ ଜିନିଷ ଏ। ଯଦି ଆମେ ଧାନ ଔଷଧ ମାରୁଛାଁ, ତ ମାନି ନିଅନ୍ କି ଗୋଟେ ଡ୍ରାମ୍ରେ ଆମେ ମାରିଥିନା ରାଉଣ୍ଡ ଅପ୍, ତ ଯଦି ରାଉଣ୍ଡ ଅପ୍ରେ ଯଦି ଆମେ ଭିଟାମିନ୍ ଔଷଧ କି ଜାଣେ ମିଶେଇକରି ମାରିଦେମା, ତ ଆମର ହିଁ କ୍ଷତି ହେବା, କାହିଁକି କି ଧାନ ବି ମରବାର ଚାନ୍ସ ଥିସି। ତ ସବୁବେଲେ ଆପଣମାନେ ଯେତେବେଲେ ଧାନ ଗଛକେ କି ଧାନକେ ଔଷଧ ମାରବାର ଆଗରୁ ପହିଲା ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ଆରୁ ସବୁକେ ଧ୍ୟାନ ଦେଇକରି କରବେ। ତ ଏତେ ହିଁ ମୁଇଁ ଶିଖାବାର୍ ଲାଗି ଆପଣମାନକେ ଚାହୁଁଛେ।
ଆପଣମାନେ ଜାଣିପାରିଲେ ଯେ ମୁଇଁ ଯେନ୍ଟା କୃଷି ବିଭାଗର ଯେନ୍ ମୁଇଁ ଆଜ୍ଞାକେ ଡାକିଥିନି, ଆପଣମାନେ ତାକନୁ କିଛି ଗୋଟେ ଶିଖିପାରିଲେ ଯେ ଆଜ୍ଞା କହୁଥିଲେ ଯେ ଧାନ ଗଛ ଗୋଟେ ଏନ୍ତା ଜିନିଷ ଯେ ଆପଣମାନେ ଛୋଟିଆ ଜିନିଷ ବୋଲିକି ନାଇଁ ଭାବବେ। ବୋଲେ ମୁଇଁ ଆପଣମାନଙ୍କୁ ଯେନ୍ଟା ଉଦାହରଣ ସହିତ କହୁଛେଁ ଯେ ଗୋଟେ ବାଇକ୍ରେ ଷ୍ଟାଣ୍ଡ ଥିସି, ଗୋଟେ ବାଇକ୍ରେ ଯେନ୍ଟା ଆପଣମାନେ ମୋଟର ସାଇକେଲ ବହୁଛନ୍, ମୋଟର ସାଇକେଲରେ ଷ୍ଟାଣ୍ଡ ଥିସି, ବାକି ସେ ଷ୍ଟାଣ୍ଡ ନାଇଁ ହେଲେ ବାଇକ୍ ନାଇଁ ଚାଲେ। କାଁଥି ଲାଗି ଆପଣମାନେ ଯଦି ଷ୍ଟାଣ୍ଡ ନାଇଁ ରହିବା ପରେ ଯଦି ଆପଣମାନେ ଗାଡ଼ି ବୁକ୍ କରି ଯିବେ ବୋଲେ କାଣା ଗାଡ଼ିକେ ଅଣ୍ଡେଇ ଦେଇ ପାରବେ? ହେଥିର୍ ଲାଗି ଛୋଟିଆ ଜିନିଷକେ ବି ଆପଣମାନେ ଧ୍ୟାନ ଦେବେ ଯେ ଗାଡ଼ିରେ, ବାଇକ୍ରେ ମାତ୍ର ଗୋଟେ ଷ୍ଟାଣ୍ଡ ଦରକାର, ଗୋଟେ ଛୋଟିଆ ଜିନିଷ ଦରକାର। ସେ ଛୋଟିଆ ଷ୍ଟାଣ୍ଡ ହେଲେ ଯେ ଯେନ୍ଟାକି ଗାଡ଼ି ଚାଲବା କି ଆପଣମାନେ ଗାଡ଼ିକେ ରଖିପାରବେ। ସେଥିଲାଗି ଆଜ୍ଞା କହୁଛନ୍ ଯେ ଷ୍ଟେପ୍ ବାଇ ଷ୍ଟେପ୍ କେ ଧାନକେ ଧ୍ୟାନ ଦେବେ ଓ ଠିକ୍ ଟାଇମ୍ରେ ଆପଣମାନେ ଯେନ୍ଟାକି ସାର ଖତ ଦେବେ, ମେଡିସିନ ଦେବେ ଓ ଠିକ୍ ଟାଇମ୍ରେ ଆପଣମାନେ ଯେନ୍ଟାକି 5ରୁ 7 ଦିନ ଭିତରେ ଯେନ୍ଟାକି ଆପଣଙ୍କର ଖେତକେ କିମ୍ବା ଆପଣ ଜମିନକେ ଯେନ୍ଟାକି ଆପଣମାନେ ଆସିକରି ବୁଲିକରି ଦେଖିପାରିବେ ଯେ ରୋଗ ପୋକ କାଣା ଲାଗିଛେ, ସାର ଖତ ଦରକାର କଲାନ କି କାଣା ଅସୁବିଧା ଅଛେ, ସବୁ କିଛି ଆପଣମାନେ ଦେଖିକରି ଜାଣିପାରିବେ। ଆରୁ ଆଜିର ଭିଡ଼ିଓରେ ଆପଣମାନେ ବହୁତ କଥା ଶିଖିପାରିଲେ ଓ ଜାଣିପାରିଲେ। ଯଦି ଆମର ଚ୍ୟାନେଲକେ ଆପଣମାନେ ନୂଆ ଆସିଛନ୍, ଜରୁର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବା ନାଇଁ ଭୁଲବେ। ନମସ୍କାର।
ନମସ୍କାର।